ଅଧିନାୟକ ଗିଲଙ୍କ କ୍ରମାଗତ ଶତକ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପୁଣି ଶତକ ଅର୍ଜନ କରିଛନ୍ତି ଅଧିନାୟକ ଶୁବମନ ଗିଲ୍। ହେଡିଂଲି ଟେଷ୍ଟରେ ମଧ୍ୟ ଶତକ ହାସଲ କରିଥିଲେ ଗିଲ୍। ଏଜବାଷ୍ଟନରେ ପୁଣି ଶତକ। ଶୁବମନଙ୍କ ଶତକୀୟ ଇନିଂସ ଯୋଗୁଁ ଭଲ ସ୍ଥିତିରେ ରହିଛି ଭାରତ। ଟେଷ୍ଟ ଜୀବନର ସପ୍ତମ ଶତକ ସହିତ ଗିଲ୍ 114 ରନ୍ ଏବଂ ଜୟସ୍ୱାଲ 87 ରନ୍ କରିବା ଫଳରେ ଟସ୍ ହାରିବା ସତ୍ତ୍ୱେ ଭାରତ ଭଲ ସ୍ଥିତିରେ ରହିଛି। ପ୍ରଥମ ଦିନ ଷ୍ଟମ୍ପ ସୁଦ୍ଧା ଭାରତ 5 ୱିକେଟରେ 310 ରନ୍ କରିନେଇଛି। ଏହା ସହିତ ଦ୍ୱିତୀୟ ମ୍ୟାଚ୍କୁ ଜିତି ସିରିଜକୁ ଫେରିବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ଅଧିକ ଆଲୋଚନା କରିବା, ପ୍ରବୀଣ କୁମାର ସାହୁ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଗିଲଙ୍କର ଯେତେ ଆମେ କୋଉଠି ନା କୋଉଠି ଆମେ ଯେତେ କଥା କହିବା ଗିଲଙ୍କ ବିଷୟରେ ଏବଂ ପ୍ରଶଂସା କରିବା, ତାହା ବୋଧହୁଏ କମ୍ ପଡ଼ିବ। ବର୍ତ୍ତମାନ ସମୟରେ ଗିଲ୍ ତାଙ୍କର ପ୍ରଦର୍ଶନ ଦେଖେଇଛନ୍ତି।
କ୍ୟାପ୍ଟେନ ଭାବରେ ତାଙ୍କର ଯୋଉ ଭୂମିକା ରହିଛି, ତାକୁ ସଠିକ ଢଙ୍ଗରେ ତୁଲାଉଛନ୍ତି ଏବଂ ଆମେ ଗତକାଲି ମଧ୍ୟ ଦେଖିବାକୁ ପାଇଥିଲେ, ଯେଉଁଭଳି ଭାବରେ ବ୍ୟାଟର ମାନେ ଆରମ୍ଭ କରିଛନ୍ତି ଖେଳକୁ, ତାହା ଅତ୍ୟନ୍ତ ଆମେ ପ୍ରଶଂସା ଯୋଗ୍ୟ କହିପାରିବେ ଆପଣ। ବେଶୀ ସମୟ ନୁହେଁ ଯେତେବେଳେ ଗିଲ୍ ଆଗକୁ ଯାଇକି ନିଜ ରେକର୍ଡ ଭାଙ୍ଗିବେ, କାରଣ ଗିଲ୍ ହିଁ ସେଇ ଖେଳାଳି ଯାହାଙ୍କର ନାଁରେ ଲଗାତାର ତିନିଟି ଶତକର ଆମେ ଚର୍ଚ୍ଚା କରିପାରିବା ଆଗକୁ ଯାଇକି। ଯଦିଓ ଏହି ଇଂଲଣ୍ଡ ସହିତ ପୂର୍ବରୁ ତାଙ୍କର ରହିସାରିଛି ଲଗାତାର ତିନିଟି ଶତକର, ଏବେ ପର୍ଯ୍ୟନ୍ତ ଦୁଇଟି ଶତକ ସେ କରିସାରିଛନ୍ତି। ଯଦି ଆପଣ କହିବେ, ପୂର୍ବରୁ ଗୋଟିଏ ଶତକ ଏବଂ ଗତକାଲିର ମ୍ୟାଚରେ ମଧ୍ୟ ଗୋଟିଏ ଶତକ ତାଙ୍କର ଆସିଛି ଏବଂ ଭଲ ଆରମ୍ଭ ଟିମ୍ ଇଣ୍ଡିଆ ଏଇ ଜାଗାରେ କରିଛି। ଏବଂ ଆପଣ ଏଇ କଥା କହିପାରିବେ, ବର୍ମିଂହମ ଟେଷ୍ଟ ମଧ୍ୟ ଏଇ ଜାଗାରେ ବ୍ୟାଟରଙ୍କର ଦୃଢ ସ୍ଥିତି ରହିଛି। ଯଦିଓ ଆଗକୁ ଯାଇକି ଖେଳରେ କଣ ମୋଡ ଆଜି ଆମେ ଦେଖିବାକୁ ପାଇବା, ତାହା ସମସ୍ତେ ନଜରରେ ରଖିବେ। ଯଦି ଆପଣ ଏଇଠି କହିବେ, କିଛିଟା ପରିବର୍ତ୍ତନ ରହିଥିଲା ଆରମ୍ଭରୁ। ଆମେ ଯେମିତି କହିଲେ, ବୁମରାଙ୍କ ସ୍ଥାନରେ ଆକାଶଦୀପକୁ ରଖାଗଲା, ସର୍ଦୁଲ ଠାକୁରଙ୍କ ଜାଗାରେ ନୀତିଶ କୁମାର ଖେଳୁଛନ୍ତି, ତା ସହିତ ସାଇ ସୁଦର୍ଶନଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିଛି। କିନ୍ତୁ ଭଲ ଆରମ୍ଭ ଏଇ ଜାଗାରେ ରହିଛି ଏବଂ ତା ସହିତ ଯଦି ଆପଣ ଦେଖିବେ, ଏଇ ଜାଗାରେ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କର ଅର୍ଦ୍ଧଶତକ ଆପଣ
ବିଲକୁଲ, ଇଏ ଉଭୟଙ୍କର ଯେଉଁ ପ୍ରଦର୍ଶନ ରହି ଆସିଛି ଏବଂ ନିହାତି ଭାବରେ ଇଏ ଆଗକୁ ଭାରତକୁ ଗୋଟେ ଦୃଢ଼ ସ୍ଥିତିରେ ରଖିବ ବୋଲି ଆମେ କହିପାରିବା। ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ। ପ୍ରବୀଣ କୁମାର ସାହୁ କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ଯୋଡ଼ି ହୋଇଥିଲେ।